ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରିୟା ଓ ଆପଣମାନେ ଦେଖୁଛନ୍ ମୋର୍ ଚ୍ୟାନେଲ୍ ପ୍ରିୟା ସମ୍ବଲପୁରୀ ବ୍ଲଗ୍। ଆଜିର ଭିଡ଼ିଓରେ ମୁଇଁ ଗୁଟେ ଡିଜାଇନର ପିଲୋ କଭର ବନେଇକରି ଆପଣମାନଙ୍କୁ ଦେଖାମି। ଯଦି ପସନ୍ଦ ଲାଗବା, ପ୍ଲିଜ୍ ଲାଇକ୍ଟେ କରିବେ ଓ ମୋର୍ ଚ୍ୟାନେଲ୍ରେ କିଏ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍, ସେ ପିଲୋ କଭର୍କେ ମୁଇଁ କେନ୍ତାରେ ବନାସି। ସେଟା ବନାବାରଟା ଅତି ଇଜି ଏ। ଆପଣମାନେ ଦେଖିକରି ଅତି ସହଜରେ ସେଟା ଶିଖିପାରବେ ବୋଲି ମୋର୍ ଆଶା ଓ ବିଶ୍ୱାସ। ତ ଚାଲୁନ୍, ବିନା ଲେଟ୍ କରେ ସେ ପିଲୋ କଭର ମୁଇଁ କେନ୍ତାରେ ବନାମି ଆପଣମାନଙ୍କୁ। ପିଲୋ କଭର ବନାବାର୍କେ ମୁଇଁ ଇନୁ ଆମର୍ ପିଲୋ ଯେତ୍କି ଥିବା, ଆମର୍ ଯେନ୍ ତକିଆ ତାର୍ କଭର୍ ନାଇଁ ଥିବା କେଁ, ତାର୍ ଲମ୍ବା ଯେତ୍କି ଥିବା, ସେନୁ ଆପଣମାନେ 1 ଇଞ୍ଚ 1.5 ଇଞ୍ଚ ଏକ୍ସଟ୍ରା ନେବେ ଓ ତାର୍ ଚଉଡ଼ାରେ ବି 1 ଇଞ୍ଚ 1.5 ଇଞ୍ଚ ଏକ୍ସଟ୍ରା ନେବେ। ତ ମୁଇଁ ତାର୍ ଲମ୍ବା ନେଇଛେଁ 18 ଇଞ୍ଚ ଆଉ ଚଉଡ଼ା ନେଇଛେଁ 16 ଇଞ୍ଚ। ଆଉ ଏଟାକେ ଏନ୍ତା ଦୁଇ ଫୋଲ୍ଡ କରିକି ପହେଲାକେ ରଖିଥିଲି କପଡ଼ାକେ, ମାନେ ଯେନ୍ତା ଗୁଟେ ଟ୍ରାଏଙ୍ଗଲ୍ ହେସି ହେନ୍ତା ହିସାବେ ଗୁଟେ ହେଟା ଗୁଟେ ବେଗ୍ କପଡ଼ା ଯେନ୍ ମୁଇଁ ଗୁଟେ ବେଗ୍ ଆପଣଙ୍କର ସାଙ୍ଗେ ସେୟାର କରିଥିଲି, ତ ସେ କପଡ଼ା ଏକ୍ସଟ୍ରା ଥିଲା ଯେ ଇଥି ମୁଇଁ ୟୁଜ୍ କରିନେମି। ତ ଦୁହିଟା ବରାବର ଯେନ୍ତା ହେବା ହେତ୍କି କପଡ଼ା ମୁଇଁ ନେଇଛେଁ ଏନୁ ଟ୍ରାଏଙ୍ଗଲ୍ ସେପ୍ରେ। ଆଉ ଇହାଦେ ଇଥି ମୁଇଁ ଚିହ୍ନା ଦେଇନେମି। ଆଉ ଯଦି ଚାହେଁବେ ତ ହେଟା କପଡ଼ାକେ କାଟିକରି ବି ଆପଣ ଜଏନ୍ କରିପାରବେ, ଲେକିନ୍ ଜୁହ ପିଚକିଟିଆ ବୁତାଏ। ଆଉ ଇଥି ପୁରା ଇଜିଲି ଆପଣମାନେ ଅତି ସହଜରେ କରିପାରବେ ଏଇଟା। ତାରପରେ ଏଟାକେ ମୁଇଁ ଚିହ୍ନା ଲଗେଇ ନଉଛେଁ। ତାରପରେ ହେ କପଡ଼ାକେ ଅଲଗେଇ ନେମି ଆଉ ଏଥିରେ ଡିଜାଇନ୍ ବନାମି। ଆଉ ଇହାଦେ ଡିଜାଇନ୍ ଲାଗି ମୁଇଁ ଇନୁ କଲର୍ ମ୍ୟାଚିଂ ଲାଗି ଯେନ୍ତା ୟେଲୋ କଲର୍ର କପଡ଼ା ନେଇଛେଁ ଆଉ ବ୍ଲାକ୍ କଲର୍ର କପଡ଼ା ନେଇଛେଁ, ତ ତାର କଲର୍ ମ୍ୟାଚିଂ କରବାର୍ ଲାଗି ମୁଇଁ ୟେଲୋ କଲର୍ର କପଡ଼ା ନେଇଛେଁ। 2 ଇଞ୍ଚ ଲମ୍ବା, 2 ଇଞ୍ଚ ଚଉଡ଼ାର ଏନ୍ତା ଟ୍ରାଏଙ୍ଗଲ୍ ସେପ୍ ଦେଇକରି ହେଟାକେ ସିଲେଇ ନେମି। ଆଉ ଏଇଟା ସିଲେଇ କରି ରଖିଥିଲି, ଦେଖୁନ୍ ସିଲାଲା ପରେ ଏନ୍ତା ଦିଖବା। ତାରପରେ ବ୍ଲାକ୍ କଲର୍ଟା ବି ମୁଇଁ ନେଇଛେଁ ଇନୁ, କଲର୍ କମ୍ବିନେସନ୍ ଦୁଇଥିର୍ ଭଲ୍ ଦିଖବା ବୋଲି। ଆଉ ହେଟାକେ ବି ହେନ୍ତେ ଟ୍ରାଏଙ୍ଗଲ୍ ସେପ୍ରେ ସିଲମି। ସିଲଲା ପରେ ବି ହେଟା ହେନ୍ତେ ନ ଏନ୍ତେ ସେମ୍ ଦିଖବା ହେନ୍ତେ। ଆଉ ତାରପରେ ଇହାଦେ ଗୁଟେ ଗୁଟେ କରି ମୁଇଁ ହେଥି କେନ୍ତା କରି ଲଗାମି ଯେ ସେଟା ବତାମି। ଆଉ ଏଇଟା ଦେଖୁନ୍, ଏସବୁ ମୁଇଁ ପହିଲାନୁ ବନେଇକି ରଖିଛେଁ। ଇହାଦେ କେନ୍ତା ଲଗାମି ସେଟା ବତାମି। ପହିଲା ଗୁଟେ ବ୍ଲାକ୍ ଦେମି, ତାରପରେ ୟେଲୋ ଦେମି, ଫିର୍ ବ୍ଲାକ୍ ଦେମି, ଫିର୍ ୟେଲୋ ଦେମି, ଯେନ୍ତା ତାର କଲର୍ କମ୍ବିନେସନ୍ ଭଲ୍ ଦିଖବା ହେନ୍ତା ଗୁଟେ ଗୁଟେ ଦେମି। ଆଉ ତାର ଉପରେ ମୁଇଁ ହେଟା ସିଲାତିଲ୍ ଆସ୍ମି। ଦେଖୁନ୍, ବହୁତ ଭଲ୍ ଲାଗ୍ବା ତାର କଲର୍ କମ୍ବିନେସନ୍ ଦୁହିଟା ଯେନ୍ତା ଗୁଟେ ଗୁଟେ ସାଇଡ଼୍ର ହେବା ତ। ହେଟା ସବୁ ରଖି ସାରିଲା ପରେ ହେନୁ ଅଧା ଅଧା ଇଞ୍ଚରେ ମୁଡ଼ି ମୁଡ଼ି କରି ଫେର୍ ସିଲି ନେମି ଆଉ ହେଟାକେ ଚିପକେଇ ନେମି ଭଲସେ, ଯେନ୍ତା ନାଇଁ ହିଟବା। ତ ସିଲି କରି ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ଆଉ ସିଲଲା ପରେ ଏନ୍ତା ଦିଖୁଛେ ଏଇଟା। ଗୁଟେ ସାଇଡ଼୍କେ ସିଲେଇ କରବେ ଆଉ ମାନେ ଚଉଡ଼ା କରିକରି ସିଲେଇ କରବେ, ଯେନ୍ତା ଗୁଟେ ପ୍ରସ୍ ତାର ଖାପନି ବାଗି ରଖିଥିବେ, ଯେନ୍ତି ଆମର୍ ଜଏଣ୍ଟ କରି ବନବା। ହେଟା ସିଲି ସାରି ନେଇଛେ। ତାରପରେ ଇହାଦେ ମୁଇଁ ହେତି ହୁକ୍ ବା ଫିତା କିଛି ବି ଲଗଉନ୍, ସେଥିର୍ ଲାଗି ଏଇଟା ମୁଇଁ ପଟି ବନଉଛେଁ। ତ 1 ଇଞ୍ଚ କପଡ଼ାକେ ମୁଡ଼ିଛେଁ, ଅଧା ଅଧା ଇଞ୍ଚ ଦୁଇଥର ଫୋଲ୍ଡ କରିଛେଁ। ଏଟାକେ ମୁଡ଼ମି, ତେଥର ଇ ଦୁହି ସାଇଡ଼୍କେ ସିଲି ନେମି।
କି ଆଉ ସାଇଡ୍ ସାଇଡ୍ କେ ସିଲି ସାରିଲା ପରେ ଇହାଦେ ଇଟାକେ ମୁଇଁ ଲେହେଟେଇ ନେମି। ତାରପରେ ଆମର ରେଡି ହେଇଯିବା ପିଲୋ କଭର। ଆଉ ଇହାଦେ ଦେଖୁନ୍, ରେଡି ହେଇଗଲା ମୋର୍ ତକିଆ କଭର। ଇତେ ମୁଇଁ ଉପରକେ ଇନୁ ହୁକ୍ ଦୁଇଟା ଲଗେଇ ନେଇଛେଁ, ଇ ସାଇଡ୍ କେ ଗୁଟେ ହୁକ୍, ଇ ସାଇଡ୍ କେ ଗୁଟେ ହୁକ୍। ଆପଣମାନେ ଚାହିଁବେ ତ ରସି ବି ଲଗାବେ। ଦେଖୁନ୍ କେନ୍ତା ହେଇଛେ ମୋର୍ ପିଲୋ କଭର, କମେଣ୍ଟ କରି କରି ଜରୁର ବତାବେ। ଆଶା କରମି ମୋର୍ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବା। ଯଦି ପସନ୍ଦ ଲାଗିଲା ଲାଇକ୍ କରବେ। ଆଉ ଏତ୍କି ବେଲେ ତକ୍ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରୁନ୍ ତ ସବସ୍କ୍ରାଇବ୍ କରିନୁନ୍। ଜୁହାର, ଜୟ ମା ସମଲେଇ।